ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଭିଡ଼ିଓରେ ଆମେ ଦୁଇଟି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବା। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କର କଟକ ଜିଲ୍ଲା ତରଫରୁ, ଯାହାକି ଆପଣଙ୍କର ICAR, National Rice Research Institute ତରଫରୁ ଆପଣଙ୍କ ଭ୍ୟାକେନ୍ସିଟି ରହିଛି। ଏଥିରେ ପ୍ରୋଜେକ୍ଟ ପାଇଁ ଗୋଟେ ଭ୍ୟାକେନ୍ସି ରହିଛି, ଯାହାର ପଦବୀର ନାଁ ରହିଛି ଜୁନିୟର ରିସର୍ଚ୍ଚ ଫେଲୋ। ସେଥିରେ ଆପଣଙ୍କ ଦୁଇଟି ପଦବୀ ଜେଆର୍ଏଫ୍ରେ ଖାଲି ରହିଛି। ଦରମା ରହିଛି 31,000 ଟଙ୍କା ପ୍ଲସ୍ HRA ଆପଣଙ୍କର ରହିଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ରହିବ ସେଇ NRI, ଅର୍ଥାତ୍ ଆପଣଙ୍କର ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କଟକରେ ଆପଣଙ୍କ ପୋଷ୍ଟିଂ ରହିବ। ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହିଛି। 25 ଜୁନ୍ 2020ରେ ଇଣ୍ଟରଭ୍ୟୁ ରହିଛି। ସମୟ ଦିନ 10:30 ସମୟରେ ଇଣ୍ଟରଭ୍ୟୁ ରହିଛି। ପୁରୁଷଙ୍କ ପାଇଁ ସର୍ବାଧିକ ବୟସ ସୀମା ରହିଛି 35 ବର୍ଷ। ଠିକ୍ ସେଭଳି ମହିଳା ପ୍ରାର୍ଥୀଙ୍କ ପାଇଁ ସର୍ବାଧିକ ବୟସ ସୀମା ରହିଛି 40 ବର୍ଷ। ଚାକିରିର ଅବଧି, ଅର୍ଥାତ୍ ଯେଉଁ ପ୍ରୋଜେକ୍ଟ ରହିଛି, ପ୍ରୋଜେକ୍ଟର ଅବଧି ଆପଣଙ୍କର ରହିବ 31 ମାର୍ଚ୍ଚ 2021। ତା ମଧ୍ୟରେ ପ୍ରୋଜେକ୍ଟ କମ୍ପ୍ଲିଟ୍ ଯଦି ହେଇଗଲା ଠିକ୍ ଅଛି, ନହେଲେ ଆପଣଙ୍କର ଯଦି ତା ଜଲ୍ଦି ମଧ୍ୟ କମ୍ପ୍ଲିଟ୍ ହେଇଗଲା, ତାହେଲେ ମଧ୍ୟ ଆପଣଙ୍କର ପ୍ରୋଜେକ୍ଟ ସରିବା ଉପରେ ଆପଣ ଡିପେଣ୍ଡ କରେ ଏଇ ଯେଉଁ ଆପଣଙ୍କର ପଦବୀର ଅବଧିଟି। ଏଥିରେ ଆପଣଙ୍କର ଯେଉଁ ଶିକ୍ଷାଗତ ଯୋଗ୍ୟତା ରହିଛି, ତାର ରହିଛି MSc agriculture ଆପଣ କରିଥିବା ଦରକାର, ଯାହାକି ଆପଣଙ୍କର microbiology, meteorology, social sorry soil science, agronomy, environmental science, agricultural chemistry, agricultural physics, life science, botany, biotechnology, horticulture, agricultural engineering, plant breeding, ଯେଉଁ ଏଥିମଧ୍ୟରୁ ଯେକୌଣସି ଗୋଟିଏ ସବଜେକ୍ଟରେ ଆପଣଙ୍କର MSc କରିଥିବା ଆବଶ୍ୟକ। ତା ସହିତ ଯଦି ଆପଣ 4ରୁ କିମ୍ବା 5 ବର୍ଷର ଗ୍ରାଜୁଏସନ୍ ଡିଗ୍ରୀ ଆପଣଙ୍କର ରହିଥିବା ନିହାତି ଦରକାର। ଅଥବା ଯଦି ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି ବେସିକ୍ ସାଇନ୍ସରେ, ଯାହାକି ଆପଣଙ୍କର botany, zoology, microbiology, biotechnology, life science, geography, geology, ଏଥିମଧ୍ୟରୁ ଯେକୌଣସି ଗୋଟିଏ ସବଜେକ୍ଟରେ ଆପଣ ମାଷ୍ଟର ଡିଗ୍ରୀ କରିଥିବା ସହିତ ନେଟ୍ କିମ୍ବା ଗେଟ୍ ଆପଣ କ୍ୱାଲିଫାଇଡ଼୍ କରିଥିବା ନିହାତି ଦରକାର। ଅଥବା ଯଦି ଆପଣ PhD କରିଛନ୍ତି ଏଗ୍ରିକଲଚରାଲ ସାଇନ୍ସରେ କିମ୍ବା ଲାଇଫ୍ ସାଇନ୍ସ କିମ୍ବା ମାଇକ୍ରୋବାୟୋଲୋଜି ଅଥବା ଏନଭାରମେଣ୍ଟାଲ ସାଇନ୍ସ କିମ୍ବା ବାୟୋଟେକ୍ନୋଲୋଜିରେ, ତାହେଲେ ମଧ୍ୟ ଏ ପଦବୀ ପାଇଁ ଆପଣ ଆବେଦନ କରିପାରିବେ। ଯାହା ରହିଛି ଆପଣଙ୍କୁ କହିଲି, କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ରହିଛି, ଯାହାକି ଆପଣଙ୍କର ନ୍ୟାସନାଲ୍ ରାଇସ୍ ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି 25 ଜୁନ୍ 2020 ଦିନ 10:30 ସମୟରେ। ଦ୍ୱିତୀୟ ଭ୍ୟାକେନ୍ସି ଆପଣଙ୍କର ରହିଛି, ଯାହାକି ଭୁବନେଶ୍ୱରରେ ରହିଛି। Odisha Tribal Development Society, OTDC ତରଫରୁ ଆପଣଙ୍କ ଭ୍ୟାକେନ୍ସି ରହିଛି। ସମୁଦାୟ ଚାରିଟି ପୋଷ୍ଟ ଖାଲି ରହିଛି। ପ୍ରଥମ ଆପଣଙ୍କର ଯେଉଁ ପଦବୀଟି ଖାଲି ରହିଛି, ତାହା ଆପଣଙ୍କର ରହିଛି ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ ଯେଉଁ ରହିଛି ଏଗ୍ରିକଲଚର, ତା ବିଷୟରେ ଆଲୋଚନା କରିବା। ସେଠି 13ଟି ପଦବୀ ଖାଲି ରହିଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ITDA ଲେଭେଲରେ ଯେଉଁ ଯେଉଁ ଜାଗାରେ ରହିଥିବ, ସେଠି ଆପଣଙ୍କ ପୋଷ୍ଟିଂ ରହିବ। ଏଥିପାଇଁ ଇଣ୍ଟରଭ୍ୟୁ ରହିଛି 25 ଜୁନ୍ 2020ରେ। ସମୟ 10:30ରୁ 12ଟା ମଧ୍ୟରେ ଇଣ୍ଟରଭ୍ୟୁ ରହିଛି। ସ୍ଥାନ ଭେନ୍ୟୁ ଆପଣ ଦେଖିପାରୁଛନ୍ତି, OTDC conference hall, Adivasi exhibition ground, unit 1, Bhubaneswar. ସବୁ ପୋଷ୍ଟ ପାଇଁ ଏଠାରେ ଇଣ୍ଟରଭ୍ୟୁ ରହିଛି। ସମୟ ରହିଛି 10:30ରୁ 12ଟା। କେବଳ ଆପଣଙ୍କର ତାରିଖଟି ଭିନ୍ନ ଭିନ୍ନ ରହିଛି। ତାହେଲେ ଏଥିରେ ଯେଉଁ ରହିଛି ପଦବୀଟି ରହିଛି ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ ଏଗ୍ରିକଲଚରରେ, ସେଥିରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି BSc ଆପଣ ଏଗ୍ରିକଲଚରରେ କରିଥିବା ଦରକାର ଅଥବା ହର୍ଟିକଲଚର BSc କରିଥିବା ଦରକାର, କିମ୍ବା ବିଟେକ୍ ଯଦି ଆପଣ ଏଗ୍ରିକଲଚର ଇଞ୍ଜିନିୟରିଂ କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ଏ ଯେଉଁ ୱାର୍କ, ଯଦି ଆପଣଙ୍କ ଏଇ ସବଜେକ୍ଟରେ ୱାର୍କ ଏକ୍ସପିରିଏନ୍ସ ଯଦି ଆପଣଙ୍କର ରହିଛି ଫିଲ୍ଡ, ତାହେଲେ ଆପଣଙ୍କର ଚୟନ ପ୍ରକ୍ରିୟାରେ ଆପଣଙ୍କର ଯେଉଁ ପ୍ରିଫରେନ୍ସ ରହିବ ତା ଅଧିକ ରହିବ। ୱାର୍କ ଏକ୍ସପିରିଏନ୍ସ ନଥିଲେ ମଧ୍ୟ ଆପଣ ଏଥିପାଇଁ ଆବେଦନ କରିପାରିବେ, କିଛି ଅସୁବିଧା ନାହିଁ। ଦରମା ରହିଛି 25,000 ଟଙ୍କା ମାସିକ ଦରମା ରହିଛି। ଯେଉଁ ଏନଗେଜମେଣ୍ଟ ପିରିୟଡ଼ ରହିଛି, ତା ଗୋଟେ ବର୍ଷ ରହିଛି। ତାପରେ ଆପଣଙ୍କ ରିନ୍ୟୁଆଲ୍ ହେବ, ଡିପେଣ୍ଡ ଆପଣଙ୍କ ସାଟିସ୍ଫାକ୍ଟୋରୀ ପରଫର୍ମାନ୍ସ କିପରି ରହିଛି, ଆପଣଙ୍କର କାର୍ଯ୍ୟଦକ୍ଷତା କିପରି ରହିଥିଲା, ତାରି ଉପରେ ଆପଣଙ୍କର ରିନ୍ୟୁଆଲ୍ଟି ଡିପେଣ୍ଡ କରେ। ତା ସହିତ ଆପଣଙ୍କର ଯେଉଁ ରହିଛି ଆପ୍ଲିକେସନ୍ ଫର୍ମଟି ରହିଛି, ଏଥିପାଇଁ ନିଜ ସ୍କ୍ରିନ୍ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ, ବାକି ସବୁ ନିଜ ଡକୁମେଣ୍ଟ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ନେକ୍ସଟ ଭ୍ୟାକେନ୍ସି ରହିଛି ଆପଣଙ୍କର, ଯାହାକି ସେ OTDC ତରଫରୁ ରହିଛି। ପଦବୀଟାର ନାଁ ରହିଛି ଆପଣଙ୍କର HR and documentation. ଏଥିରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି ମାଷ୍ଟର ଡିଗ୍ରୀ ଆପଣ ସୋସିଆଲ ସାଇନ୍ସରେ କରିଥିବା ଦରକାର ଅଥବା MBA HRରେ କରିଥିବା ଦରକାର। ଏଥିପାଇଁ କିନ୍ତୁ 5 ବର୍ଷର ଏକ୍ସପିରିଏନ୍ସ ରହିଥିବା ଆଦୌ ନିହାତି ଦରକାର। ଦରମା ରହିଛି 50,000 ଟଙ୍କା। କଣ୍ଟ୍ରାକ୍ଚୁଆଲ ପଦବୀ ଅଟେ। ଏଠି ମଧ୍ୟ ଗୋଟେ ବର୍ଷର କଣ୍ଟ୍ରାକ୍ଚୁଆଲ ଆପଣଙ୍କ ଆନୁଆଲ୍ କଣ୍ଟ୍ରାକ୍ଟ ରହିବ। ତାପରେ ଆପଣଙ୍କ ସାଟିସ୍ଫାକ୍ଟୋରୀ ପରଫର୍ମାନ୍ସ ଉପରେ ଡିପେଣ୍ଡ କରେ ଆପଣଙ୍କର କଣ୍ଟ୍ରାକ୍ଟ ରିନ୍ୟୁଆଲ୍ ହେବ କି ନାହିଁ। ତା ସହିତ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ମଧ୍ୟ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି, ଯାହାକୁ PDF download କରି ପାଇପାରିବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ ଏବଂ ଏହାର ଇଣ୍ଟରଭ୍ୟୁ ଡେଟ୍ ଆପଣଙ୍କ ଯେଉଁ ରହିଛି HRରେ, ତାର ରହିଛି ଆପଣଙ୍କର 17 ଜୁନ୍ 2020ରେ ଆପଣଙ୍କର ଇଣ୍ଟରଭ୍ୟୁଟି ରହିଛି। ଗୋଟେ ପଦବୀ ଏଥିରେ ଖାଲି ରହିଛି। ନେକ୍ସଟ ଭ୍ୟାକେନ୍ସି ଆପଣଙ୍କର ରହିଛି, ଯାହାକି ରହିଛି ଆପଣଙ୍କର ଷ୍ଟେଟ୍ ପ୍ରୋଗ୍ରାମ ମ୍ୟାନେଜର, ଯାହାକି ମନରେଗାରେ ଆପଣଙ୍କ ଭ୍ୟାକେନ୍ସି ରହିଛି। ଗୋଟେ ପଦବୀ ଖାଲି ରହିଛି। ଇଣ୍ଟରଭ୍ୟୁ ରହିଛି 18 ଜୁନ୍ 2020ରେ ଇଣ୍ଟରଭ୍ୟୁ ରହିଛି। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ମାଷ୍ଟର ଡିଗ୍ରୀ ଆପଣ social work, sociology, economics, commerce, ଏଥିମଧ୍ୟ ଯେକୌଣସି ଗୋଟେ ମାଷ୍ଟର ଡିଗ୍ରୀ କରିଥିବା ଦରକାର। ଅଥବା ଯଦି MBA ଆପଣ ରୁରାଲ ମ୍ୟାନେଜମେଣ୍ଟରେ କରିଛନ୍ତି କିମ୍ବା 2 ବର୍ଷର ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ଯଦି ଆପଣ ରୁରାଲ ମ୍ୟାନେଜମେଣ୍ଟ କିମ୍ବା ରୁରାଲ ଡେଭଲପମେଣ୍ଟରେ କରିଛନ୍ତି, ତାହେଲେ ମଧ୍ୟ ଏ ପଦବୀ ଆବେଦନ କରିପାରିବେ। ଏତଦ୍ ବ୍ୟତୀତ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ନିହାତି ଭଲ ରହିଥିବା ନିହାତି ଦରକାର। 3 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ମଧ୍ୟ ଏ ଫିଲ୍ଡ ଆପଣଙ୍କର ରହିଥିବା।
ଆବଶ୍ୟକ। 40,000 ଟଙ୍କା ଦରମା ରହିଛି। କଣ୍ଟ୍ରାକ୍ଚୁଆଲ ପଦବୀ ଅଟେ। ଗୋଟେ ବର୍ଷ ଆପଣଙ୍କ ଆନୁଆଲ୍ କଣ୍ଟ୍ରାକ୍ଟ ରହିବ। ତାପରେ ଆପଣଙ୍କର ସାଟିସ୍ଫାକ୍ଟୋରୀ ପରଫର୍ମାନ୍ସ ଉପରେ ଡିପେଣ୍ଡ କରେ ଆପଣଙ୍କର ଏକ୍ସଟେଣ୍ଡ ହେବ କି ନାହିଁ। ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ, ନିଜ ରେସ୍ପେକ୍ଟିଭ୍ ଡକୁମେଣ୍ଟ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଶେଷ ଭ୍ୟାକେନ୍ସି ଆପଣଙ୍କର ସେଇ OTDC ତରଫରୁ ରହିଛି। ଏଥିରେ ଆପଣଙ୍କର ଯେଉଁ ପଦବୀଟି ରହିଛି, ତା ଆପଣଙ୍କର ରହିଛି ଜୁନିୟର ଇଞ୍ଜିନିୟର ସିଭିଲରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ଗୋଟେ ପଦବୀ ଖାଲି ରହିଛି। 19 ଜୁନ୍ 2020ରେ ଆପଣଙ୍କ ଇଣ୍ଟରଭ୍ୟୁ ଡେଟ୍ଟି ରହିଛି 10:30ରୁ 12ଟା ମଧ୍ୟରେ। ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର ରହିଛି ବିଟେକ୍ କିମ୍ବା ଡିପ୍ଲୋମା ଆପଣ ସିଭିଲ୍ ଇଞ୍ଜିନିୟରିଂ କରିଥିଲେ ଆବେଦନ କରିପାରିବେ। 5 ବର୍ଷ ୱାର୍କ ଏକ୍ସପିରିଏନ୍ସ ଆପଣଙ୍କର ରହିଥିବା ଦରକାର। 35,000 ଟଙ୍କା ଦରମା ଆପଣଙ୍କ ଏଥିପାଇଁ ରହିଛି। କଣ୍ଟ୍ରାକ୍ଚୁଆଲ ପଦବୀ ଅଟେ, ଯାହାକି ସବୁ ପଦବୀ ଏଠି କଣ୍ଟ୍ରାକ୍ଚୁଆଲ ରହିଛି। ଗୋଟେ ବର୍ଷ ଆପଣଙ୍କର ଆନୁଆଲ୍ କଣ୍ଟ୍ରାକ୍ଟ ରହିବ। ତାପରେ ଆପଣଙ୍କ ସାଟିସ୍ଫାକ୍ଟୋରୀ ପରଫର୍ମାନ୍ସ ଉପରେ ଏକ୍ସଟେଣ୍ଡ ହେବାର ପସିବିଲିଟି ରହିଛି। ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ, ତା ସହିତ ଯେଉଁ ଡକୁମେଣ୍ଟ ଆପଣଙ୍କ ଆବଶ୍ୟକ, ଯାହା ବି ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଅଛି, ଆପଣଙ୍କ ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ଫଟୋ, ଏସବୁ ଡକୁମେଣ୍ଟ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ସବୁ PDFର ଲିଙ୍କ୍ ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ। ଯେଉଁ ପଦବୀ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।